ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ୱିକେଣ୍ଡ ଆଉ ଶନିବାର ଆଉ ଜୁଲାଇ 13 ତାରିଖ। ଆଜି ଆମର ଗୋଟେ ସ୍ପେଶାଲ ଡେ ହେଲା, ସେଥିପାଇଁ ଆମେ ଦୁଇ ଜଣ ଏବେ ବାହାରିଲୁ। ଦେଖନ୍ତୁ, ବାହାରିକି ସେ ଆସିଛି। ଆଜି ବହୁତ ବ୍ୟସ୍ତ ଲୋକ ସେ ଆକ୍ଚୁଆଲି ହେଲା ପାଠପଢ଼ାରେ। ଆଉ ଆମେ ଏବେ ଯିବା ହେଲା, କ'ଣ ହେଉଛି ଦେଖନ୍ତୁ ଆଉ କ'ଣ ସ୍ପେଶାଲ କ'ଣ ସବୁ ମୁଁ ଭିଡ଼ିଓରେ କହିବି। ଏବେ ଚାଲିଛୁ ସାଇକେଲରେ ଯାଇକି MRT ହେଇକି, ମାନେ ମେଟ୍ରୋ ଷ୍ଟେସନ ହେଇକି ଯିବୁ। ଆଉ ପ୍ରଥମେ ଆମେ ପ୍ଲାନ୍ ଆକ୍ଚୁଆଲି ଅଛି କେଉଁଠିକି, ମନ୍ଦିର ଯିବା। ମନ୍ଦିର ପରେ ଖିଆପିଆ ଟିକେ କରିବା ବାହାରେ ରେଷ୍ଟୁରାଣ୍ଟର ହେଲା। ତାପରେ ଯିବା ହେଉଛି କେଉଁଠି ଜାଗାକୁ, ଏ ଆଖପାଖକୁ ଯିବା, ୱାନ୍ ଡେ ଟ୍ରିପ୍ ଆଉ, ମାନେ ବେଶୀ ଦୂର ଯିବାର ନାହିଁ। ଆଉ ଚାଲିଛି ଦେଖନ୍ତୁ ସାଇକେଲର। ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଗଣେଶ ହିନ୍ଦୀରେ ଲେଖା ହେଇଛି, ତାଙ୍କର ବି ଚାଇନିଜରେ ମୋତେ ଲାଗୁଛି ଏଇଟା ଲେଖା ହେଇଛି। ଆଉ ସେଇଟା ଯେ ଦେଖା ହେଉଛି ଏଇଟା ଗଣେଶ ଟେମ୍ପଲ୍। ତା ଭିତରୁ ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ସ୍ପେଶାଲ ଡେରେ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ, ଏଇଟା ହେଉଛି ଗଣେଶ ମନ୍ଦିର ତାଇପେଇରେ ଗୋଟେ ଅଛି। ଆଉ ଭଜନ ବି ବାଜୁଛି, ଗଣେଶଙ୍କର ସ୍ତୁତି। ଏପଟରେ ସବୁ ମନ୍ଦିର ଅଛି। ଚାଲନ୍ତୁ ଭିତରକୁ ଯିବା। ଆଉ ପ୍ରଥମେ ଠାକୁରଙ୍କର ଇଏ କରିବା ହେଲା। ଦେଖନ୍ତୁ, ଭଜନ ବାଜୁଛି। ଏଠି ଆମର ଜୁହାର ହେଉଛନ୍ତି। ଏଇଟା ତାଙ୍କର ଧୂପ କ୍ୟାଣ୍ଡେଲ ସବୁ ଲାଗିଛି। ଆଉ ଗଣେଶ ସବୁ ଛୋଟ ଛୋଟ ଅଛନ୍ତି। ଆଉ ଏପଟରେ ତାଙ୍କର ଦେବତା ଅଛନ୍ତି। ଏଇ ଯେଉଁ ଝିଅଟା, ସେ ସବୁ ଏଠି ଇଏ ବୁଝାବୁଝି କରୁଛନ୍ତି ନା। ଆଉ ଏଠି ଆମେ ଧୂପ ଲଗେଇବୁ। ତାଙ୍କର ସବୁ ଧୂପ ଗୁଡ଼ାକ ଏମିତି ନା, ବଡ଼ ବଡ଼ ଧୂପ। ଦୁଇଟାକୁ ଯୋଡ଼ି ଦିଅ। ହୁଁ। ଏଇଠି ତାର ହୁଣ୍ଡିଟା ଏଇଟା ପୁରା ପଇସା ଅଛି। ୟସ୍, ଏଠି ବି ଗଳେଇ ପାରିବେ, ଏଠି ବି ଗଳେଇ ପାରିବେ। କିନ୍ତୁ LED light 1968 ମସିହା, 1975 ମସିହା, ଏଗୁଡ଼ା ସବୁ ସେତେବେଳରେ ଷ୍ଟୋର୍ କରିକି ସେମାନେ ରଖିଛନ୍ତି। ଏଠି ଯେଉଁ ଯିଏ ବୁଝାବୁଝି କରୁଛି, ସେ ପୁରା ହିନ୍ଦୁ ହେଇଛି, ସେଥିପାଇଁ ସେ ମନ୍ଦିର ପ୍ରତିଷ୍ଠା କରିଛି ଆଉ ତାର ବାହାରେ ଏଇଟା ରଖିଛି। ଆଉ ମାନେ ଏଇଟା ଯେହେତୁ ସିଟିରେ ଅଛି, ମାନେ ଏତିକି ବଡ଼ ଘରଟାର ରଖିବା ବି ବହୁତ କଷ୍ଟ, ମାନେ ବହୁତ ପଇସା ଦେବାକୁ ପଡ଼େ। ୟେସ୍। ତୁମକୁ ବହୁତ ସ୍ପେଶାଲ ଡେରେ ମୁଁ ଆଜି ବୁଲାବୁଲି କରିନି ହେଲା। ସ୍ପେଶାଲ ଡେଟା କ'ଣ କହିଦେ ଆଉ ରିଭିଲ୍ କରିଦେ। ଆଉ କ'ଣ କହୁଛି କ'ଣ, ଆଜି ଆକ୍ଚୁଆଲି ଆମର ଆନିଭର୍ସରୀ, ମାନେ ମ୍ୟାରେଜ୍ ଆନିଭର୍ସରୀ, ସେଇଥିପାଇଁ ଆମେ ମନ୍ଦିର ଆସିଥିଲୁ। ତାପରେ ଆମେ ଆଉ ଗୋଟେ ମନ୍ଦିର ଏବେ ଯିବା, ଶିବ ମନ୍ଦିର ଦେଖିବା। ସେଠି ବି ଏମିତି ତାଙ୍କର ଘର ଭଳିଆ କରିଛନ୍ତି। ଆଉ ସେଠି କରିକି ତାପରେ ଖିଆପିଆ କରିକି ବୁଲାବୁଲି କରିବା। ଆଉ ଶିବ ମନ୍ଦିର ଦେଖିବା ବର୍ତ୍ତମାନ ପାଇଁ ଖୋଲା ଅଛି କି ନାହିଁ। ମୋତେ ଲାଗୁଛି ଖୋଲା ଅଛି ହେଲା। ଆଉ ଗୋଟେ ସାଇଡ଼୍ରେ ଆସି ପହଞ୍ଚିଗଲୁ। ଆଉ ଏଠି ଗୋଟେ ଶିବ ମନ୍ଦିର ଅଛି, ଦର୍ଶନ କରିବା। ତାପରେ ହେଉଛି ଖାଇବା ଖାଇକି ଏଠୁ ଯିବା। ଆଉ ଏଇଟା ହେଉଛି ଥ୍ରୀ ଇଡ଼ିୟଟ୍ସ ଆଣ୍ଡ କରି, ଏଇଟା ରେଷ୍ଟୁରାଣ୍ଟଟା। ଆଉ ଏଇ ମନ୍ଦିରର ଏଣ୍ଟ୍ରିଟା ଦେଖ, ଏଇଠି ଲେଖା ହେଇଛି ନା, ଏଇ ଦେଖ, ଏଇ ସବକା ମନ୍ଦିର ହେଲା। ଏଇଟା ଇଣ୍ଡିଆନ୍ ଟେମ୍ପଲ୍ ସବକା ମନ୍ଦିର ଏଇପଟରେ ହେଇଥିଲା। ଯେହେତୁ ଏଠି କମ୍ପ୍ଲେନ୍ କଲା ନା ସାଇଡ଼ର ଲୋକ ଗୁଡ଼ାକ, ଇଏ ବନ୍ଦ କରିଦେଇଛି ପୁରା ପରମାନେଣ୍ଟ। ଯିଏ ଯିବ ସେ ରେଷ୍ଟୁରାଣ୍ଟ ଭିତରେ ହେଇକି ଦର୍ଶନ କରିପାରିବ। ଏଇଆ ଆଉ ରେଷ୍ଟୁରାଣ୍ଟରେ ଏବେ ପହଞ୍ଚିଗଲୁ। ରେଷ୍ଟୁରାଣ୍ଟରେ ଦେଖନ୍ତୁ, ଇଣ୍ଡିଆନ୍ ଚୁଡ଼ି ଫୁଡ଼ି ଅଛି। ଆଉ ଏଇଟା ହେଉଛି ରେଷ୍ଟୁରାଣ୍ଟ ନାଁ ଥ୍ରୀ ଇଡ଼ିୟଟ୍ସ। ଆଉ ଏଇଟା ତାର ଆମ୍ବିଏନ୍ସଟା ସୁପର ସୁପର କୁଲ୍। ଦେଖନ୍ତୁ କେତେ ବଢ଼ିଆ ଅଛି। ଆଉ ଏଇଟା ସବୁ। ଆଉ ଗୋଟେ ମନ୍ଦିରରେ ଏବେ ପହଞ୍ଚିଗଲୁ। ଏଇଟା ହେଉଛି ଶିବ ମନ୍ଦିର। ଦେଖନ୍ତୁ, ଶିବଙ୍କର ମୂର୍ତ୍ତି ଅଛି। ତାପରେ ଇଏ ଅଛି, ଦେଖ, ବେଲପତ୍ର ସେଠି ଅଛି ହେଲା। ଖୋଜି ଖୋଜିକି ବେଲପତ୍ର ଆଣିଛନ୍ତି। ସେଇ ଯେଉଁ ପତ୍ର, ବେଲପତ୍ର ମିଳିବା ଏଠି ଭାରି କଷ୍ଟ ତାଇୱାନରେ। ମୋତେ ଲାଗୁନି ସେଇଟା ବେଲପତ୍ର, ବେଲପତ୍ର ନୁହେଁ, ଏଇ ଅଲଗା ପତ୍ର। ଶିବଲିଙ୍ଗ ଏଟା।
ପୂଜା କରିନାହାନ୍ତି ବୋଧେ।
ରେଷ୍ଟୁରାଣ୍ଟରେ ବସିଗଲୁ ଆଉ ଅର୍ଡ଼ର ବି ଦେଇଦେଲୁ। ଦେଖନ୍ତୁ ଖାଲି ଲୋକ କେଇ ରକମ, ମାନେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟରେ ଲୋକ କହନ୍ତି ନା ତାଇୱାନର ନନଭେଜ୍ ବେଶୀ ଚାଲେ। ଦେଖନ୍ତୁ କେମିତି ଭେଜିଟେରିଆନ୍ ରେଷ୍ଟୁରାଣ୍ଟ। ଆଉ ଆମେ ଆମର ଥାଳି ଅର୍ଡ଼ର କରିଦେଇଛୁ, ତିନିଟା ତିନିଟା ସବଜି, ବାସ୍ ଏଇଭଳିଆ ଥାଳି ଦେବେ। ଆଉ ହେଲା ଆସୁ, ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଆମେ ଖାଇକି ଏଠୁ ଯିବା। ଯେହେତୁ ଆଜି ଶନିବାର, ମୋର ନିରାମିଷ, ପୁରା ପିଓର ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଆସିଛୁ। ଆଉ ଏଇ ସେ ହାଏ, ଏଇ ହାଏ। ହଁ, ରେଷ୍ଟୁରାଣ୍ଟରେ ଆମର ଗଣେଶଙ୍କର ବି ଟେମ୍ପଲଟା ଅଛି। ପୁରା ବରାବର ଭିଡ଼, ମାନେ ସେକେଣ୍ଡ ଫ୍ଲୋରରେ ବି ଲୋକ ଅଛନ୍ତି। ଷ୍ଟାଇଲଟା ବଢ଼ିଆ, ମତେ ମାନିବା ପାଇଁ ଦେଖିଲ ନା, ମାନିବା ପାଇଁ ପଡ଼ିବ ଏଇଟା।
等一下会硬了。
ଦେଖୁନା उसकी मेरा ଆମର हमारा ଆସିଗଲା ଏବେ।
ये लो जी आपका वाला और ये आप दोनों की सहमति के लिए, ताकि झगड़ा ना हो, ये चिली सॉस।
वाह, हमारा थाली। हाँ, सही है।
है ना?
हाँ। नहीं, झगड़ा मत होगा हमारा।
अगर कम लगे। हाँ, अच्छा, ये छोटा वाला जो है ना, ये डिजर्ट है। आराम से खाओ।
अच्छा, thank you, thank you, thank you. ବାସ୍, ଆମର ଏବେ ଆସିଗଲା। ଦେଖନ୍ତୁ, ଡେଜର୍ଟ, କରି, ଚିଲି ମସରୁମ୍, ଏସବୁ ଥାଳି। ମାନେ ଏମିତି ଥାଳି ମିଳିବା ବିରଳ ହେଲା।
ମୋର ଦାଲ ମଖନି।
ହଁ, ତୋର କ'ଣ କ'ଣ? ମକା, ଏଇଟା କର୍ନ ଫର୍ନ ଦେଇକି ପୁରା ବଢ଼ିଆ ସେ ଦେଇଛି ନା?
ମିକ୍ସ।
ମନ ଶାନ୍ତି ହେଇଯିବ ଆଜି।
दाल मखनी, ये वाला सब्जी क्या है?
ହଁ, thank you.
Thank you.
ପୁରା ଖାଇବା ଅଲମୋଷ୍ଟ ଆମର ସରିଯାଇଛି ଆଉ ଏବେ ଯିବା। ଆଉ ତାର ବି ସରିଯାଇଛି। ତୋର ତ ଅଧିକା ସରିଛି, ମୋର ଟିକେ ଅଛି ବରଂ, ତ ସରିଛି। ଆଉ ତା ପେଟ ବର୍ତ୍ତମାନ ପାଇଁ ଭର୍ତ୍ତି ହେଇଯାଇଛି।
ମୋର ଏଇଟା ସରିଛି।
ସରିଛି ତ? ହଁ, ଠିକ୍ ଅଛି।
ଆଉ ଖାଇବା।
ବର୍ତ୍ତମାନ ପାଇଁ ଖାଇବା ପିଇବା ସରିଗଲା ରେଷ୍ଟୁରାଣ୍ଟରୁ। ଆଉ ରେଷ୍ଟୁରାଣ୍ଟରୁ ଆମର ସରିଗଲା। ତୋତେ କେମିତି ଖାଇବାଟା କେମିତି ଭଲ ଲାଗିଲା ନା କହ? ମାନେ ଭେଜର ଗୋଟେ ମାନେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ, ଇଣ୍ଡିଆର ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଏଠି ମାନେ ଭେଜରେ ଏମିତି କେହି ଖାଇବା ଦେଇପାରିବେନି। ଖାଇ ଖାଇକି ମାନେ ଥାଳିଟା 420 ଆଣ୍ଟିରେ ଥିଲା, ମାନେ 1000 ଟଙ୍କା ପାଖାପାଖି ଜଣକା। କିନ୍ତୁ ଖାଇବା ମାନେ ଅଲଗା ପ୍ରକାର ଖାଇବା ଥିଲା।
ବହୁତ ଅଧିକା ଥିଲା।
ମାନେ ବହୁତ ଅଧିକା, ମାନେ ଆମକୁ ତ ଅଧିକା ଲାଗିଲା, କାହାକୁ କ'ଣ, ମାନେ ଯିଏ ଖାଇଲା ଲୋକ ତାକୁ ବଢ଼ିଆ ଲାଗିବ।
ସେମାନେ ପୁରା ଦେଇଯିବେ ଏକାଥରେ।
ଆମେ ତ ବେଶୀ ଖାଇବା ଲୋକ। ହଁ, ସେମାନେ ପୁରା ଖତମ କରିଦେବେ ହେଲା।
ପୁରା ପୋଛିଦେବେ।
ପୁରା ପୋଛିଦେବେ। ଆଉ କିନ୍ତୁ ଟେଷ୍ଟ ବି ଭଲ ଥିଲା ନା?
ଆମେ ତ ପୋଛି ପାରିବୁନି। ହଁ, ଭଲ।
ଟେଷ୍ଟ ବଢ଼ିଆ ଥିଲା ଆଉ ବ୍ୟବହାର ମାନେ ଅଲଗା ପ୍ରକାର ହେଲା। ଆଉ ରେଷ୍ଟୁରାଣ୍ଟର ଯିଏ ୱେଟର ଥିଲା, ସେମାନେ ସବୁ ଭଲ ହେଲା।